ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ପାଖରେ କିଛି ଜ୍ଞାନ ଅଛି, ତାହେଲେ ସେଇ ଜ୍ଞାନକୁ ବିତରଣ କରି ଚାଲିବା ନିତାନ୍ତ ଆବଶ୍ୟକ। ଆଉ ଯଦି ଆମେ ଜାନେ ଅଞ୍ଜାନେ ବା ଜଣା ଅଜଣାରେ ଆମେ କିଛି ପାପ କରିଥାଇ, ସେ ପାପକୁ ଆମେ ଅନୁତାପ କରିବା ଦରକାର। ଜ୍ଞାନକୁ ବିତରଣ କଲେ ଜ୍ଞାନ ବଢ଼ି ଚାଲିଥାଏ, ପାପକୁ ଅନୁତାପ କଲେ ପାପର କ୍ଷୟ ଘଟିଥାଏ। କିନ୍ତୁ ଗୋଟେ ସୁନ୍ଦର କଥା ହେଉଛି, ସଦାବେଳେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ଯଦି ଏଇ କଥାକୁ ଆମେ ମାନି ଚଳିବା, ତାହେଲେ ସତ୍ୟ ସଦାବେଳ ପାଇଁ ସ୍ଥିର ଥିବ, ଅଚଳ ନିଶ୍ଚଳ, ଯିଏକି ତାର କୌଣସି କ୍ଷୟ ହିଁ ନାହିଁ। ବରଂ ସତ୍ୟ ଦ୍ୱାରା ଧୀରେ ଧୀରେ ସତ୍ୟତାର ବୃଦ୍ଧି ପ୍ରକାଶ ପାଇବ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।